ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ।
ବାହାର ହୋଇଲି ଯୋଗୀ ଆଜ୍ଞା, ବାହାର ହୋଇଲି ଯୋଗୀ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବାହାର ହୋଇଲି ଯୋଗୀ। ରାମ ନାମ ଗାଇ କେନ୍ଦ୍ରା ବଜାଇ, କେନ୍ଦ୍ରା ବଜାଇ। ରାମ ନାମ ଗାଇ କେନ୍ଦ୍ରା ବଜାଇ, କେନ୍ଦ୍ରା ବଜାଇ। ଉଦର ପଶୁ ଅଛି ମୁଁ ବୈରାଗୀ, ମୁଁ ପିଲା ଯୋଗୀ। ବୁଲେ ମୁଁ ଭିକ୍ଷା ମାଗି, ମୁଁ ପିଲା ଯୋଗୀ। ଶୁଣ ହେ ସାଧୁ ଜନ, ସୁଲେଇପାଳ ଗ୍ରାମ। ଶୁଣ ହେ ଦିବ୍ୟ ଜନ, ସୁଲେଇପାଳ ଗ୍ରାମ। ଭିକ୍ଷା ଅର୍ଥେ ମୁହିଁ ଗଲି ଦେଶ ଭୁବନ ହେ। ଆଜ୍ଞା, ବିତିଗଲା 6 ମାସ ପଣ୍ଡିତେ, ମୁଁ ଗୃହକୁ କଲି ପ୍ରବେଶ। ବିତିଗଲା 6 ମାସ ମାଉସୀ, ମୁଁ ଗୃହକୁ କଲି ପ୍ରବେଶ। ଗୃହେ ନାହିଁ ନାରୀ ଖୋଜେ ଅବଶ୍ୟ ହେ। ଆଜ୍ଞା, ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ, ଖୋଜି ଖୋଜି ବାର ଦ୍ୱାର। କାଶୀ ବିଶ୍ୱନାଥ ପଦେ ହାଜର ମଉସା ହେ, ଆହା ମାଉସୀ ହେ। ଆସି ସାକସିଙ୍ଗା ଗ୍ରାମର ମଉସା ହେ।
ନାଥେ, ତମେ ତମ ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ସାକସିଂହା ଗ୍ରାମରେ ପହଞ୍ଚିଗଲ।
ଆଜ୍ଞା। ପହଞ୍ଚିଗଲି ଆଜ୍ଞା।
ଯେ ଆମେ କେମିତି ଜାଣିବୁ ତମେ ତମ ଯୋଗିଆଣୀର? ଯଦି ତମେ ତମ ଯୋଗିଆଣୀର କିଛି ରୂପ ଗୁଣ ବର୍ଣ୍ଣନା କରିବ, ତାହେଲେ ଆମେ ତମକୁ କହିଦେଇପାରିବୁ।
ନିହାତି।
ଦେଖି ତମ ଯୋଗିଆଣୀର ରୂପ ଗୁଣ ଟିକେ ବର୍ଣ୍ଣନା କର।
ବାବୁରେ, ପ୍ରଭୁ କାଶୀ ବିଶ୍ୱନାଥଙ୍କ ଚରଣକୁ ଯିଏ ଶରଣ ପଶେ କେବେ ସେମିତି ହାତରେ ଫେରେ ନା। ଆଜି ନାଥକୁ ଅନେକ ଦୂର ବୁଲି ବୁଲି ଶେଷରେ ଆସି କାଶୀ ବିଶ୍ୱନାଥଙ୍କ ପାଖରେ ପହଞ୍ଚିଛି, ମାନେ କେବେ ନିରାଶା ହବନି। ନିହାତି ଭଗବାନ ଶଙ୍କର ଭଗବାନ ମନ କଥା ବୁଝନ୍ତି ଏଠି। ଆଜ୍ଞା, ଦୈବ କି ଦଶା ଦେଲା ମଉସା, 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 ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା।
ଆଜ୍ଞା
ତମେ ଯେମିତି ତମ ଯୋଗିଆଣୀର ରୂପ ଗୁଣ ବର୍ଣ୍ଣନା କଲ, ଠିକ ସେମିତି ଦୁଇ ଜଣ ଯୋଗିଆଣୀ ଆମର ସେ ଉପର ସାହିଆଡେ ଭିକ ମାଗିବାକୁ ଯାଇଛନ୍ତି।
ଆଜ୍ଞା,
ତମେ ଡାକିଦବ ନା କାଳେ ତମ ଡାକ, ତମ ଡାକ ଶୁଣି କାଳେ ତମ ଆସିବ।
ନିହାତି ଆଜ୍ଞା।
ଦେଖ ତ, ଡାକିଦିଅ।
ବାବୁରେ, ଯୋଗିଆଣୀକି ଡାକିବାକୁ ପଡିବ। ନିହାତି ଶୁଣିଲେ ମୋ କଣ୍ଠସ୍ୱର ନିହାତି ଆସିବ। ଆଉ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ତୋ ପାଇଁ ଏ ନାଥ ହୋଇଛି ଅନାଥ, କେତେ ଦୂର ଧନ ଖୋଜି ଗଲିଣି। କଣ ହେଲା ନା ଆଉ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ମାନସିକ କରିଥିଲି, ମୋ ସେବା ପୂଜାର ଫଳ କଣ ଏଇଆ ଦେଲ? କାହିଁକି ମତେ ଏମିତି ଖୋଳି ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କି ଭୁଲ କରିଥିଲି ମୁଁ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? କେତେ ଆଶା କରିଥିଲି ମୁଁ ସ୍ୱାମୀ ସହିତ ସୁଖର ସଂସାର କରିବା ପାଇଁ। ଯେତେବେଳେ ଗୋଟିଏ ଝିଅଟିଏ ଜନ୍ମ ହୋଇ ବଡ ହୋଇଯାଏ, କେତେ ସ୍ୱପ୍ନ ନେଇ ତା ଶାଶୁ ଘରକୁ ଆସିଥାଏ। ମା ବଦଳରେ ମାଟିଏ ପାଏ, ବାପା ବଦଳରେ ବାପାଟିଏ ପାଏ, ଭାଇ ବଦଳରେ ଭାଇଟିଏ ପାଏ, ସବୁ ଦୁଃଖ ସୁଖର ସାଥୀ ସ୍ୱାମୀଟିଏ ପାଏ। ହେଲେ ଏଡ଼େ ଅଭାଗିନୀ କାହିଁକି କଲୁ? କାହିଁକି ମତେ ଏମିତି ଅଧା ବାଟରେ ଛାଡି ଦେଇ ଚାଲିଗଲୁ? ହେ ନାଥ! ସାଙ୍ଗସାଥି ବାପା ଭାଇ,
ଆସିଲି ଦୂରେଇ ଦେଇ,
ଛାଡ଼ି ମୋ ଜନମ ଭୂଇଁ,
ପିଲାଦିନ ଧୂଳି ଘର,
ସବୁ ତ ହଇଲା ପର।
ସପନ ହେଲା ମୋ ପାଇଁ।
ସାଙ୍ଗସାଥି ବାପା ଭାଇ,
ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ।
ଏ ଗ୍ରାମରେ ପ୍ରବଳ କାଉଡ଼ି ଭକ୍ତ ଲୋକ, ଧର୍ମମତ ଲୋକ। ବହୁତ ଦିନ ସ୍ୱାମୀ ଆପଣ ଚାଲି ଯାଇଛନ୍ତି ଲୋ। ଚା କିଛି ଭିକ୍ଷା ଗ୍ରହଣ କରିବା। ଦିଆ ଦିଆ ମାଉସୀ ଭିକ୍ଷା ମୁଠେ ଆଣି। କାନ୍ଦି ପକାଇ ମାଗୁଛି ମୁହିଁ ଯୋଗିଆଣୀ, ମୁଠେ ଆଣି ଦିଅ ତାଳି। ଏ ଗ୍ରାମରେ ଧର୍ମବନ୍ତ
ଆଲେ ଯିଏ କଣ ପାଇଁ ତମେ ଦୁଃଖରେ କାନ୍ଦୁଛ?
ମଉସା, ମଉସା, ନାଥ ମୋର 6 ଦିନର କଣ୍ଟ ଦେଇ 6 ମାସ କୁଆଡ଼େ ଚାଲି ଯାଇଛି।
ତମ ନାଥକୁ ଖୋଜି ଖୋଜି ଆସିକି ଆମ ଶାନ୍ତୁଲା ଗ୍ରାମରେ ପହଞ୍ଚ, ତାକୁ ସେ ଗ୍ରାମରେ ପହଞ୍ଚିଲେ ନାଇଁ?
ହଁ ଗୋ ମଉସା।
ହଉ, ଏ ଦେଖିଲେ ଦେଖିଲେ, ଏଇ ତ ସାମ୍ନାରେ ଅଛନ୍ତି, ସେ କି କିଏ?
ଆଲୋ ଏଇ ଝିଅ, ଦେଖିଲୁ ଦେଖିଲୁ, ଏଇ ଜଣକ ନାଥ କି?
ଆଲେ ନାନୀ, ମତେ ତ କାହିଁ ଲାଗୁନାହିଁ ଲୋ।
ଆଲୋ ଏଇ ଝିଅ, ଯଦି ଆମ ନାଥ ହେଇଥାନ୍ତେ ଏ ଖୋଳି ଦାଣ୍ଡରେ ଏମିତି ଗଡେଇ ହୋଇ କାନ୍ଦୁଛୁ। ଯଦି ଆମ ସ୍ୱାମୀ ହେଇଥାନ୍ତେ, ସ୍ତ୍ରୀ ସ୍ୱାମୀ ପରା ଅର୍ଧା ଅଙ୍ଗ, କେମିତି ଆଗ ଦେହ ସହିଛି। ଏଇ ଝିଅ, ଚାଲି ଦେଖି ପରିଚୟ ପଦେ ପଚାରିବା ଆମ ନାଥ କି ଆଉ କିଏ। କିଏ ତୁମେ କାହା ନାଥ ନାଥ କିଏ ତୁମେ କାହା ନାଥ ନାଥ ହୋଇଲା? ଶିବ ଗୁହେ ଯାଇ ଭିକ୍ଷା କରୁଛ ଭକ୍ଷଣ ନାଥ ମୋର, ଆଗ ନାଥ ମୋର। କେଉଁଠାରେ ଶାସନ ତୁମର? ଆଉ ପିତା ମାତା ନ କହିବ ଜେଜ ବାପ ନାମ। ଜେଜେମା କିଏ ଥିଲେ କହିବ ବହନ ନାଥ ମୋର, ଆଗ ନାଥ ମୋର। ଗୋଳଗୋତ୍ର କହିଦିଅ ବାର। ଆଜ୍ଞା, ଇଏ ଯଦି ଆମ ନାଥ ହେଇଥିବେ, ଏମିତି ତ କହିଲେ ଆଜ୍ଞା ନାଥ ବୋଲି କେତେ ଦ୍ୱାର ବୋଲୁଛନ୍ତି, ନାଁ ପଚାରୁଛନ୍ତି, କହିଦେଉଛନ୍ତି, କିନ୍ତୁ ମୋ ନାଥ ବାପା ମା ନାଁ କୁହନ୍ତୁ ନାହିଁ, ପିତାମହ ଏବଂ ପିତାମହୀ ନାମ କୁହନ୍ତୁ।
ଅଜା ଏଇନା
ଆଜ୍ଞା ବାବୁରେ, ଯୋଗିଆଣୀ କହିଲା, ମୋ ନାଥ ଯଦି ହେଇଥାନ୍ତେ ମୁଁ କାନ୍ଦି କାନ୍ଦି ଗଡ଼ି ଯାଉଛି, ମୋ ପାଖକୁ ଆସିନଥାନ୍ତେ।
ଆଉ
ବାବୁରେ, ବିଲକୁଲ ଟୋପେ ଆଖିରୁ ଲୁହ ବାହାରିନି, ଟିକେ ହବର ସକେଇ ହେଇକିରି ପତେଇ ଦେଲା ଝଟକିରି। ସବୁ କଣ ଯାଇକିନି ଝଟକିରି ପତେଇ ଦେଲା, ମୁଇଁ ଜଳ ଜଳ ଦେଖୁଛି। ଆଉ ତତେ ତ ଦେଲେ ତୁ ତ ଭାରି ବାଗରେ ନେଲୁ, ମୁଇଁ ପୁଣି ତୋ ପାଖକୁ କିଆ ଯିବି?
ତତେ ପୁଚିଆ ବିନ୍ଦୁ ହେଇଯିବ, ଦେଖାଗଲାନି ମୁଁ କେତେ କାନ୍ଦୁଛି।
ହଉ ଗଲା। ଲୋକେ ଡାକୁଛି ଭୋଳା, ମତେ କେ ଡାକେ ଶଙ୍କର।
ଯାଇଙ୍କ ନାମ କଣ? ଏଇ ହଁ କିଲୋ ଏ ଯୋଗୀ ବଜା ଟିକେ ବଜା।
ପିତାମହ ପିତାମହୀ।
କିଲୋ ପିତୃପୁରୁଷ ମୋହର ବେଦରୁ ଉତ୍ପତ୍ତି ତାର। ବିନ୍ଦୁ ଜନ୍ମ ହୋଇଥିଲା ସେଠାର ନାଗରୀ ଆଲୋ ବାନ୍ଧବୀ। ବିନ୍ଦୁ ନାଦ ଶବ୍ଦର ଉଚ୍ଚାର ବାନ୍ଧବୀ। ଆଜ୍ଞା, ଯେତେବେଳେ ସୃଷ୍ଟି ସଂରଚନା ହେଲା ଆଜ୍ଞା, ବେଦରୁ ଉତ୍ପତ୍ତି ହେଲେ ଆଜ୍ଞା। ବେଦରୁ ଉତ୍ପତ୍ତି ଯେହେତୁ ହେଲେ, ବିନ୍ଦୁ ହେଲା, ବିନ୍ଦୁରୁ ନାଦ, ନାଦରୁ ଶବ୍ଦ। ଏଣୁକରି ଏ ନାଦ ଶବ୍ଦରୁ ଆଜ୍ଞା ଜନ୍ମ ହେଲେ କିଏ ନା ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଆଜ୍ଞା ଜାତ କଲେ। ଆଉ ମୋ ପିତା ମାତା ନା ଆଉ କଣ କହିବି? ହଉ।
ଆଲା ଝିଅ,
କଲ।
ପ୍ରଶ୍ନ
କହିଲେ ତମ ଜେଜେ ବାପା ଜେଜେମା ନା କୁହ।
ହଁ।
ପିଲା ତ ବାଉଳେ ହଉଛି, ଦେଖିଆ ଆଉ ଗୋଟେ ପଚାରିବା।
ପଚାରିବା।
କହିଲା ତମେ ଖାଲି ଭଣ୍ଡେଇ ହେଇକିନା ମାଗୁଛ। ଦେଖିଲ ମୋ ଆଖିରେ ଲୁହ ଏତେବେଳକେ ଶୁଖିନି, ତୋ ଆଖିରେ ତ ମୁଚିଆ ବିନ୍ଦୁ ହେଇছে, ଦେଖାଯାଉନି।
ହଁ।
କହିଲା ତତେ ଭଣ୍ଡେଇ ହେଇକିନା ମାଗୁଛୁ ନା କି? ଏ ଝିଅ, ପଚାରିବା ପଦେ କହିଲେ କହିବ, ନ କହିଲେ ଜାଣିଛୁ କି ନାହିଁ?
କଲ।
ଶିବ ପାର୍ବତୀଙ୍କ ଲୀଳା ଚାଲିଛି। ପାର୍ବତୀ ଖାଲି ମୌନ ଅବତାର ନିଅନ୍ତିନି, ଦୁର୍ଗା ଅବତାର ନେଇକିନା ତ୍ରିଶୂଳ ଭୁସି ଦେବେ ତୋ ପେଟରେ ଫୁଟା ନାହିଁ। ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବା, ଯେବେ ମୋର ପ୍ରାଣନାଥ ବୁଝାଇ କହିବା, କେଉଁ ଯୋଗୀଙ୍କ ରୂପରେ ନୀରଜେ ଢାଳିଲା ପ୍ରଥମରେ, ଆଗ ପ୍ରଥମରେ। ଯାଇଥିଲା ସେ କାଉଡ଼ି ଠାରେ। ଆଜ୍ଞା, ମୋ ପ୍ରଶ୍ନ ହେଲା, ଏକ ଯୋଗୀ ଥିଲା, ଯେମିତି ଆମର କଳିଯୁଗରେ ଭକ୍ତମାନେ ବୋଲ ବମ କହିକି କାଉଡ଼ି ଧରିକି ଯାତ୍ରା କରିକି ଢାଳୁଛନ୍ତି ଶିବଙ୍କ ମଥାରେ ଆଜ୍ଞା ପାଣି ଭାର ବା ଜଳ ଭାର, ସେମିତି ଏକ ଯୋଗୀ ଥିଲା, ପ୍ରଥମେ ସେ ପାଣି ଭାର ଢାଳିଥିଲା। ସେ ଯୋଗୀର ନାଁ କହିବେ ଏବଂ କାହିଁକି ସେ ପାଣି ଭାର ଢାଳିଥିଲା?
ଆଉ ଶୁଣ ରେ ରମଣୀ ମଣି କପୁଛି ବାବାରୀ। ଆଦି ସତ୍ୟ ଯୁଗରେ ବିପ୍ର ଯୋଗୀ ଯେ ପୁଣି ରମଣୀ, ଆରେ ରମଣୀ।
ମଉସା।
ଏଇ ଯୋଉ ନାଥେ ତମ ପ୍ରଶ୍ନର ଉତ୍ତର ଦେଲା, ତମ ମନକୁ ପାଉଛି?
ଏ ମଉସା, ଇଏ ସିନା ନାଥ ହେଇଥିଲେ ଉତ୍ତର ଦେଇଥାନ୍ତା।
ତମ ଯଦି ତମ ମନକୁ ପାଉନି, ତମ ନାଥ ନୁହେଁ।
ନା।
ନୁହେଁ?
ନା।
ତାହେଲେ ଗଳିଅ ବା ଦିଦି ଫୁଲ ଭାଷା ଖରାପ କରିବନି।
ନିଶ୍ଚିତ ଆଜ୍ଞା।
ଆରମ୍ଭ କର।
ଆଲେ ଝିଅ, ଦେଖିଲୁ ଏ ହାଡ଼ ପାଇ ଯାଇଛି ମୋ ଘଇତା ହବ ବୋଲି। ତୋ ମନ ଖାଲି କେମିତି ହଉଛି ମୁଁ ଦେଖୁଛି। ଏ ଝିଅ, କଥା ନାହିଁ, କେମିତି ହବ କହିଲୁ? ଶାଗ ଭାଜି ନେଲି କଡ଼େଇରେ, ମୋର ଜହ୍ନ ଆସିଥିଲା ଦୁଆରେ। ଶାଗ ଭାଜି ନେଲି କଡ଼େଇରେ, ମୋର ଜହ୍ନ ଆସିଥିଲା ଦୁଆରେ। ଅନା, ତମ ମଶା ଯାକ ଯଦି ମଶାକେ ଲାଗିବେ, ମୁତି ପକେଇବେ ଠିଆରେ। ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ଲୋ ମାଉସୀ, ଏଟା ନୁହେଁ ଯୋଗୀ ମୋର। ଶ୍ମଶାନରେ ଅଟେ କାରବାର ମଉସା, ଆହା ମାଉସୀ ଗୋ। ଏ ଝିଅ, ଏଟା ହାଡ଼ ବାଇ ଦିଚ ମୋର ମଉସା।
ହ୍ୟାଲୋ, କହିଲା ଏଟା ମୋ ଘଇତା ନୁହେଁ, ଏଟାକୁ ମୁଁ ଲେଉଟେଇ ଦେବି। ମୋର ବାହାଘର ହୋଇଯାଇଛି, ବେଦୀରେ ବଇଛି ମାନେ ଝିଅ ନଥିଲେ ତୁ ଯାହା କଲେ ଦେବାକୁ ପଡିବ। ହ୍ୟାଲୋ, ଏ ପୁଅ, ଏଣୁକରି ମୁଇଁ ଆଇଛି ମାନେ ତୁଇ ଯଦି ନ ଯିବୁ ଆଉ ଯାହା କହିଲେ ଗୋଟେ ଆଣେ। ମୁଇଁ ନିହାତି ନୁହେଁ, ଜବରଦସ୍ତି ପଶିକିରି ନେବି ଆଉ। ଛୁଆ କାଳେ ଟାଣେ ଟାଣେ, ଯୁବା କାଳେ ମଜା। ଛୁଆ କାଳେ ଟାଣେ ଟାଣେ, ଯୁବା କାଳେ ମଜା। ଏ ବୁଢ଼ୀ କାଳକୁ ରମ୍ପା ରମ୍ପି, ଏଇ ସିଜନିଟା ଆଜ୍ଞା ଖାଲି ରମ୍ପା ରମ୍ପିରେ ଯାଉଛି। କିଏ ଖରାପ ଭାବିବନି, ଦେଖୁଛ ସଜ ଯେତେବେଳେ କଷି ହେଇଥିବ ଭାରି ଟାଣେ, ଯେତେବେଳେ ଟିକେ ପାକଳ ହେଇଯାଇଥିବ ସଜ ହେଲା ବେଳକୁ ଭାରି ମଜା। ଆ ବୁଢୀ କାଳକୁ ତାଳ କେତେ ରାମ୍ପୁ କିଲୋ, ବୁଢୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା। ମୁଖ୍ୟତ ନାହିଁ ସରମ ରାଗି ଝିଅ, ମୁଖ୍ୟତ ନାହିଁ ସରମ। ଘଇତା କରିଛୁ 18 ପଣ।
ଭଉଣୀ ନିଆ ନୁହଁ। ଅଲାଜୁକିଆ ଗଞ୍ଜେଇ ଖିଆ ମଉସା ଆହା ମାଉସୀ ଗୋ। ଏ ଝିଅ, ଏଟା କିଏ ଜାଣିଛୁ କି? ୟାର ଆଦି ନାହିଁ କି ଅନ୍ତ ନାହିଁ। ଅନାଇଲୁ, ଏଟା ଲୋକ ବିହନ ଛୁଆ ମଉସା।
ହ୍ୟାଲୋ ବାବୁରେ, କହିଲା ମୁଇଁ ତ ମୋର କେହି ନାହାନ୍ତି, ନଣନ୍ଦ ଯୋଡ଼ି ଅସ୍ତି ହେଇ ଯୋଡ଼ିକ ରଖ। ଆଜ୍ଞା ମନେ ରଖିଥିବେ, ଯଦି ଭଉଣୀ ଯୋଡ଼ାକ ଆପଣଙ୍କର ବିବାହ ନହେଲା ଭାଇ ରଖିବ ନିହାତି, ଖାଇବାକୁ ଦବ, କାରଣ ଭଉଣୀ ହେଲା ଅର୍ଦ୍ଧ ତାର ଅଧେ।
ହ୍ୟାଲୋ।
ତାହା ଆଜ୍ଞା
ମନେ ସେ କଙ୍କାଳ କହିଲା, ତାପରେ ବ୍ଲକ ବିହନ କହିଲା, ହେଭି ଡୋଜ ଗୋଟେ ଲୋକ।
ହଁ କହିଲା ମୋଲା ଡୋଜ ଖାଲି ଖଣ୍ଡିକିନି ଅଛି ରୁହ। କହିଲା କଣ ନା ତୁଇ ଭଉଣୀ ନିଆ, ତୁଇ ତ ମନ ନଣନ୍ଦକୁ ରଖିବୁ। ଆଜ୍ଞା ମନେ ରଖି ତ ଭାଇମାନେ ନିହାତି ତାଙ୍କ ଭଉଣୀ ମାନଙ୍କୁ ଯଦି ଅନାସ୍ତ ହେଲେ ରଖିବାକୁ ବାଧ୍ୟ, ଖାଇବା ପିଇବା ଦେବ, କାରଣ ମାଙ୍କର ବାପଙ୍କର ପୁରା ଗୋଟେ ରକ୍ତର ଜନ୍ମ ହେଇଯିବ। ମୁଇଁ ଯେହେତୁ ତମ ଘରେ ବାହା ହେଇଛି, ତୁଇ ମଲେ ତୋ ଭଉଣୀକି ଆଣିବି, ତୋ ଭଉଣୀ ନଥିଲେ ତା ତୋ ପା ଝିଅକୁ ଆଣିବି, ତୋର ଖୁଡ଼ିଆ ଝିଅ ଥିଲେ ତାକୁ ଆଣିବି, ତମ 14 ପୁରୁଷର ତୋ ଭଉଣୀ ସବୁ କେ ରହ
କେ ମୁଇଁ ସିନା ମଲା, ତୁ ଆଉ କାହାକୁ ଆଣିବୁ? ତୁଇ ତ ଭଉଣୀକୁ ଆଗ ରଖ।
ରହ ଆଗ, ମୋ ମାଇପ ହେଇସାରା ତୁଇ କାହିଁକି ଶାଳୀ ହବୁ? ମୁଇଁ କହୁଛି କାଠେଇକିରି ସେ କହିଲା ବେଳକୁ ଠିଆ ହେଲି କିରା କହିଲି ଆମର ଗଲା ବେଳକୁ ଇଏ କିଆ ଖାଲି ବହି ପଡୁଛି ଠିଆ ହବ।
କେ ତୁ ତ କଙ୍କାଳଟା ତୁ କିରା କରିବୁ? ତୁଇ ସିନା ସୁସ୍ଥ ସବଳ ହେଇଥିଲା, ଆମେ କହିଲା ବେଳକୁ କିରା କହିଦେଇ ତୁ।
ଆକ୍ଚୁଆଲି ୟାକୁ କହନ୍ତି ଉପରେ ପଡିକିନି ହବା ଲୋକ ଇଏ। ହଁ ଚଉଡ଼ା ଯଦି ହାବୁସି ହବା ଖାଲି ଗୋଳା ଦେବି ଯେ
ମୁଇଁ ତ ମଡା ପକେଇଦେବି ଉପରେ, ଆଉ ପୁରା ବେକରେ ମଡା ପକେଇଦେବି ମୁଁ। ଲଡ଼ି ଦେବି ଆଜି ଜାଣିଲୁ।
ତୁ ଯୋଉ ଶିଖଉଛୁ ଇଏ ମତେ କିଲୋ ଫାଡ଼ି ଦେଇଥିବ ଦୁଇ ଗୁଣ
ଏ ପୁରା
ଉଟାରି ମାରିବି ଜଙ୍ଘମୁଳିକୁ ଚିପୁଥିବ ଚପ ଚପ, ଚିପୁଥିବ ଚପ ଚପଲ, ଚିପୁଥିବ ଚପ ଚପ,
ତୁ ତା ହେଇଯିବୁ।
ପୁରେଇ ଦେଇକି କାଢି ଆଣିଲ ନା ବୁଢୀ ନାଇଁ ଇଆଡ଼େ କିଲୋ ପୁରେଇ ଦେଇକି କାଢି ଆଣିଲ ବହୁଥିବ ଥପ ଥପ।
ହଁ, ସେତିକି ଥାଉ।
ଏଟା ଗୋଟେ ପାରୁ ବୁଢୀ ଗୋ ମଉସା, ଏଟା ଗୋଟେ ପାରୁ ବୁଢୀ। ମୋ ସଂସାର ସାରି ଦେଲା ଉଜାଡ଼ି ବଜାରିଲ, ଆଲୋ ଛନକିଲ ଆଲୋ ବେଧୋଇଲ। ୟା ବୋପା ରଖିଛି ତା ଖୁଡ଼ି ମଉସା ଲୋ।
ସେଠି ଆପଣ ବିଶ୍ରାମ ନିଅନ୍ତୁ, ଆସନ୍ତୁ ଯୋଗୀ ଆସନ୍ତୁ କ୍ୟାନ୍ସର।